ପିଏମ୍ ନରେନ୍ଦ୍ର ମୋଦି 115ତମ ମନ୍ କି ବାତ୍ ଅବସରରେ ଭାରତରେ ବଢ଼ି ଚାଲିଥିବା ଅନଲାଇନ୍ ଠକେଇରୁ ଲୋକମାନଙ୍କୁ ସତର୍କ କରିବା ପାଇଁ ଡିଜିଟାଲ ଆରେଷ୍ଟର ବର୍ଣ୍ଣନା କରିଛନ୍ତି, ଯେଉଁଥିରେ ଫ୍ରଡ୍ ହେବାର ଆରମ୍ଭଠୁ ନେଇ ଠକେଇର ଶିକାର ହେବା ପର୍ଯ୍ୟନ୍ତ ସମସ୍ତ ବିବରଣୀ ସେ ଦେଇଛନ୍ତି। ଯେପରିକି ସ୍କାମର୍ସମାନେ ପ୍ରଥମେ ନିଜକୁ ପୋଲିସ, ସିବିଆଇ ଅଧିକାରୀ ବା ରିଜର୍ଭ ବ୍ୟାଙ୍କ ଅଫିସର ଭଳି ଉଚ୍ଚ ପଦବୀରେ ଥିବା ଅଧିକାରୀ ଭାବେ ପରିଚୟ ଦେଇ ଲୋକଙ୍କୁ ଠକିବା ଚେଷ୍ଟା କରିଥାନ୍ତି। କିନ୍ତୁ ଏହା ପୂର୍ବରୁ ଲୋକଙ୍କର ବ୍ୟକ୍ତିଗତ ସୂଚନା ସଂଗ୍ରହ କରି ସେମାନଙ୍କ ପଇସା ଟଙ୍କା ହଡ଼ପ କରିବାକୁ ସେ ଉଦ୍ୟମ କରିଥାନ୍ତି। ଏହା କେବଳ ବୟସ୍କ ଲୋକମାନେ ହିଁ ସମ୍ମୁଖୀନ ହୁଅନ୍ତି ତା ନୁହେଁ, ବରଂ ଉଚ୍ଚ ଶିକ୍ଷିତ ଯୁବକମାନେ ମଧ୍ୟ ଏହାର ଶିକାର ହେବା ଅତୀତରେ ଅନେକ ପ୍ରମାଣ ମିଳିଛି। ଏହାର ଏକ ବଡ଼ ପ୍ରମାଣ ହେଲା, ରିସେଣ୍ଟଲି ସ୍କାମର୍ସମାନେ ନିଜକୁ ସିବିଆଇ ଅଫିସର ଭାବେ ପରିଚୟ ଦେଇ ବିଜନେସମ୍ୟାନ୍ ଏସ୍ପି ଓସୱାଲଙ୍କ ଠାରୁ 7 କୋଟି ଟଙ୍କାର ଫ୍ରଡ୍ କରିଛନ୍ତି। ତେବେ ମୋଦିଙ୍କ ଅନୁସାରେ ଡିଜିଟାଲ ଆରେଷ୍ଟ ରୁଲ୍ସ କହେ ଯେ ହଠାତ୍ କୌଣସି କଲ୍ କିମ୍ବା ମେସେଜ ଆସିଲେ ତୁରନ୍ତ ପଦକ୍ଷେପ ନ ନେଇ କଲ୍କୁ କାଟି କିଛି ସମୟ ଏ ବିଷୟରେ ଭାବିବା ଉଚିତ ଏବଂ ଅଜଣା ବ୍ୟକ୍ତି ସହ କଥା ହେବା ସମୟରେ ନିଜ ଫୋନ୍ର ରେକର୍ଡ଼ିଂକୁ ଅନ୍ କରିବା ଦରକାର। ଏହାପରେ ଯଦି ଆପଣଙ୍କୁ ଲାଗେ ଯେ ଆପଣଙ୍କ ସହ ଫ୍ରଡ୍ ହୋଇଛି କିମ୍ବା ହୋଇପାରେ, ତେବେ ଆପଣ ତୁରନ୍ତ 1930ରେ କଲ୍ କରି ରିପୋର୍ଟ କରିବା ଦରକାର।